ପୂର୍ବ ଶତ୍ରୁତାରୁ ଟାଙ୍ଗିଆରେ ଆକ୍ରମଣ, ଜଣେ ଗୁରୁତର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅଞ୍ଚଳରୁ ଆସିଛି ଏକ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଟାଙ୍ଗିଆରେ ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ବେଳେ ଘଟଣାକୁ ନେଇ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଥିବା ଯାହା ସୂଚନା ମିଳିଛି। ଏଭଳି ଏକ ଘଟଣା ପାଟଣାଗଡ଼ ଥାନା ଅନ୍ତର୍ଗତ ବରପିଟା ଗାଁରେ ଘଟିଛି। ଆହତ ବ୍ୟକ୍ତି ହେଲେ ଭରତ ଧରୁଆ। ତାଙ୍କ ସ୍ତ୍ରୀ ପାଟଣାଗଡ଼ ଥାନାରେ ଦେଇଥିବା ଅଭିଯୋଗ ଅନୁଯାୟୀ, ସେ ନିଜ କୂଅକୁ ଗାଧୋଇବାକୁ ଯାଇଥିବା ସମୟରେ ଭରତ ଧରୁଆଙ୍କ ଦୁଇ ପୁତୁରା ଆସି ବଚସା ଆରମ୍ଭ କରିଥିଲେ। ପାଟିତୁଣ୍ଡ ଚାଲିଥିବା ବେଳେ ଭରତ ଧରୁଆ ସେଠାରେ ପହଞ୍ଚି ଶାନ୍ତ କରିବାକୁ ଉଦ୍ୟମ କରିଥିଲେ। ଅଭିଯୋଗ ଅନୁଯାୟୀ, ସେହି ସମୟରେ ତାଙ୍କ ଦୁଇ ପୁତୁରା ଟାଙ୍ଗିଆରେ ତାଙ୍କୁ ଆକ୍ରମଣ କରିଥିଲେ। ଏଥିରେ ଭରତ ଧରୁଆ ଗୁରୁତର ଆହତ ହୋଇ ପ୍ରଥମେ ପାଟଣାଗଡ଼ ଡାକ୍ତରଖାନାରେ ଚିକିତ୍ସା ପରେ ଭରତ ଧରୁଆଙ୍କ ସ୍ତ୍ରୀ ପାଟଣାଗଡ଼ ଥାନାରେ ତାଙ୍କ ଦୁଇ ପୁତୁରା ନାମରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପାଟଣାଗଡ଼ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଥିବା ଯାହା ସୂତ୍ରରୁ ଜଣାପଡ଼ିଛି। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଭରତ ଧରୁଆ, ମୋର୍ ଗାଁ ବରପିଟା।
କାଣା ହେଲା ଆଜି ଆପଣ ଥାନାକେ ଆଇଛନ୍, ଗୋଟେ ଆଘାତ ହେଇଛି, କାଣା ହେଇଛି?
ଏଟା ମୋର୍ ପୁତୁରା ମାନେ ହାନି ଦେଲେ ଆଜ୍ଞା। ଟଙ୍ଗିଆରେ ହାନି ଦେଲେ ଆରୁ ଏଇଟା ବାଡ଼ି ତିନ୍ ପିଟି ପୁଟା ଦେଇଛନ୍ ଗୁଡ଼ା ହାତେ।
ଘଟଣା କାଣା ହେଇଥିଲା ଆଜି?
ଏଇଟା ଗାଧି ଯିବାର୍ ଲାଗି ଆଜ୍ଞା, ସେ ଆମର୍ ଯାଉଥିଲେ ଯେ ଛୁଆ ତ ଆମେ କୁଡ଼ିଛୁଁ, ଏଟା ପାଏନ୍ କାନ୍କେ ମନା କରସନ୍ କେନ୍ତା ମାନେ କାଁ ଯାଇଥିନ୍ କହୁଛେ ବାବୁ ମାଲିକ ମତେ ମନା କଲେ ନି ଆସେ ବୋଇଲେ, ତୁଇ ଲାଗବୁ କାଁରେ ବୋଲିକରି ନିହେଲା ଭାଷାରେ ଟୁଣ୍ କଲେ। ଲାଗବୁ କାଁ ବୋଇଲେ, ହେତ୍କା ବୋଇଲେ ଯେନ୍ତା କାଇଁ ଲାଗବ ବୋଇଲେ ହେ ନୋଟ ଦିଲେ ଟଙ୍ଗିଆ ଧରିକରି।
କେତେ ଲୋକ?
ଦୁଇଟା, ଦୁଇ ଭାଇ। ମୁଇଁ ଏକଲା ଥିନି ଆର୍ ମୋର୍ ମା ଆର୍ ମୋର୍ ସ୍ତ୍ରୀ କରିଥିଲେ, ମୋର୍ ଛୁଆଟା ଥିଲା। ମାନେ ଛଣା ଛୁଣି କଲେ, ହେ ମନକେ ପାରବେ କାଁ ଆଜ୍ଞା? ହଁ, ଟଙ୍ଗିଆ ତିନ୍ ମତେ ହାନି ଦେମି ଯେନ୍ତା ବୋଲା ଧରି ପକାନି ଏନ୍ତା କରି ଟଙ୍ଗିଆ ଯେ କମ୍ ସେ ବାଜିଗଲା ଗୋଟେ ଚୋ, ଦୁସରି ଚୋର୍ ନି ପାରଲା କେ ଆଲା ରେ ପିଟି ଦେଲା। ଏଇଟା ପିଟି ପୁଟା ଦେଲା। ମୋର୍ ମା ହେତ ବୁଆଲା, ଏ ବୁଆ ମୋର୍ ବୋଉ ପିଟି ଦେଲେ ଗାଁ ଲୋକ ଧନ। କାଲି 5 ବଜେ ଆଡ଼େ ଆଜ୍ଞା, 5:30 ଆଡ଼େ। ବରପିଟା। ଏ ତେୟ ଲିଙ୍ଗ।
କାଁ ନା, ପୁରା ଫୁଲ ନା?
ତେୟରାଜ ଧରୁଆ, ଲିଙ୍ଗରାଜ ଧରୁଆ।
ଇଏ ଥାନାରେ ଏଫଆଇଆର ଦେଇଛନ୍?
ହଁ, ଦିଆ ହେଇଛି ଆଜ୍ଞା।
କାଣା ଦାବି କରୁଛନ୍?
ନାଇଁ ଆଜ୍ଞା, ଯେନ୍ଟା କି ଏନ୍ତା ନି ହଉନ ଆରୁ ଯେନ୍ଟା ନ୍ୟାୟ ଦରକାର ମତେ ଆଜ୍ଞା।
ସେମାନେ କେନ୍ ଗାଁର?
ବରପିଟା, ଇନେ ବରପିଟା ଯେ ସୁନାମୁଦି ନେ ରହୁଛନ୍। ଆମେ ଗୁଟେ ଘରର ଆଜ୍ଞା ସେମାନେ। ମୋର ଠାନେ ବରପିଟା ନା ଆଜ୍ଞା, ମୋର୍ ଘରେ। ହଁ, ହେନେ ବି ହେନେ ମୋର୍ ଦୁଆରେ ହାନିଛନ୍ ଆଜ୍ଞା, ଆର୍ କାଲି ବି ମୋର୍ ଦୁଆରେ ମତେ ଏକା ପିଟି।
ଝଗଡ଼ା ଥିଲା?
ହଁ, ଆଗଲିରେ ହାନିଥିଲେ, ସବୁ ପଟି କରିଥିନୁ, ହେନ୍ତା ସଡନ୍ ହାନି ଦେଲେ। ଇଏ ଯେତେବେଲେ ବି ପଡଲି, କେନ୍ତା ଆସିବେ ଭାଇ ଦେଇଆ ବୋଲିକରି କହିନି, ଅଧା ଝିଅ ବହନୀ ମାନେ ସବେ ଗଲେ ଦେଖିଛି। ଏଇଟା ନି କହୁ କାକା, କେସ୍ ନି କର, ଘରେ ଘରେ ଭଲ୍ ନି ତୁମ ବୋଲି। କାଲିର ବି ତ ଆଜ୍ଞା ଗାଁ ଯାକର ଦେଖିଛନ୍। ଗାଁ ଲୋକ ଲାଷ୍ଟ କହିଲେ, ତୁଇ ଦେଇଦେ, ଏନ୍ତା ଏନ୍ତା କରି ବହୁତ ଅତ୍ୟାଚାର, ତୋର ଜୀବନ ଯିବା ଯିବା, ଆମର ଛୁଆମାନେ ଶିଖିବେ ଶିକ୍ଷା, ତମର ଘରେ ହଉଛି କାଁ, କେସ୍ କରିଯ ବୋଇଲେ କି ବାଧ୍ୟତା ହେବ ନା ଆଜ୍ଞା।
ସୁଲୋଚନା ଧରୁଆ, ବରପିଟା।
କାଣା ହେଲା, ଆପଣ ମାନେ ଆଜି ଆସିଛନ୍ ଥାନାକେ, କାଣା?
ଥାନାକେ ଆମକୁ ନ୍ୟାୟ ଦରକାର।
କାଣା ହେଇଥିଲା, କାଣା ହେଇଛି?
ମୋର୍ ମନୁଷ୍ୟ ଟହିଆରେ ହାଣି ଦେଇଛନ୍ ଲିଙ୍ଗରାଜ ଆର୍ ତେଜରାଜ, ସେଥିର୍ଲାଗି ଆମେ ଥାନାକେ ଆସିଛୁଁ। ଓଦା ଟିକେ କେନ୍ତା ଚୁଆଁକେ ଗାଧି ପାଧି ଯିବାର କଥା ଗୋଟେ ପଡ଼ିଗଲା। ସେମାନେ ତ ଆଗରୁ ରିସ୍ ରଖିଥିଲେ, 3 ମାସ ପରେ ବି ଝଗଡ଼ା ହେଇଥିଲା, ବହୁତ ବି କିଛି କିଛି ହେରା କରିଦେଇଥିଲେ। ଆମର୍ ସବୁ ପ୍ରୁଫ ହନ୍ତା ସ୍ୱରାଜ ହସ୍ପିଟାଲରେ ସବୁ ଅଛେ, ଫଟୋ ଫୁଟା। ହେ ଗୁଡ଼ର ଭେନ୍ ଛିଡ଼େଇ ଦେଇଥିଲେ, ହେ ଗାଲର ହେରା ପୁରା ଗଲେଇ ଦେଇଥିଲେ, ହେରା ଟିଚ୍ ମାନେ ଲାଗିଛେ। ଆଗରୁ ଆମେ ଥାନାକେ ନି ଆସି ଘରର୍ ଘରର୍ କଥା ବୋଇନୁ ଆର୍ ତୁମ୍ କରିଦେନୁ, ସେମାନେ ଆରୁ ବି ହେଟା ହେଇଯାଉଛନ୍, ସେଥିର୍ଲାଗି ଆମେ ଆଇଛୁଁ।
କାଁ ବୋଲେ ଥାନା ବାଲେ?
ଥାନା ବୋଲେ ହେଟା।
ଏଫଆଇଆର ଦେଇଛନ୍?
ହଁ, ଦେଇଛୁଁ ଆଜ୍ଞା।